ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଆସିକି ଆମ ସାଙ୍ଗେ ଯୋଗ ଦେଲେ, ବିନ୍ଦୁ ସାଗର ଭଳିଆ ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ରକୁ ସମର୍ଥନ ଦେଉଛନ୍ତି। ପୁରୀଠୁ ବେଶୀ ଭଲ ଆଉ ପବିତ୍ର ମାଟି କିଛି ହେଇପାରିବନି ଏଇଭଳିଆ ଗୋଟେ ସିନେମାକୁ ଷ୍ଟାର୍ଟ କରିବା ପାଇଁ ବ୍ଲେସିଂସ୍ ନେଇକି। ତ ଆଜି ଆମେ ବେଳାଭୂମିରେ ପହଞ୍ଚିଛୁ ଆମ ଏଣ୍ଟାୟାର ଟିମ୍ଙ୍କ ସହିତ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି। ଆଉ ଆଜି ଗୋଟେ ସ୍ୟାଣ୍ଡ ଆର୍ଟ ବନା ହେଇଛି, ତାକି ଆମେ ଏଇଟାକୁ ଆହୁରି ଚାରିଆଡ଼େ ସମସ୍ତଙ୍କୁ ବାର୍ତ୍ତା ଦେଇପାରିବୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବୁ ଯେ ଆମର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆସିଛି ବିନ୍ଦୁ ସାଗର, ଆପଣମାନେ ଆସନ୍ତୁ, ଦେଖନ୍ତୁ and be a part of our family.
Madam, କ'ଣ ସେ ଷ୍ଟୋରିର ମାନେ କନସେପ୍ଟ ରହିଛି?
ଗୋଟେ ହୋମ୍ କମିଂ, ମାନେ ଘରକୁ କେମିତି ଫେରିକି ଆସୁଛି ଗୋଟେ ଝିଅ, ତାର କାହାଣୀ ରହିଛି। ବିଦେଶର ଗୋଟେ ଝିଅ କେମିତି ତାର ମାଟିକୁ ଫେରିକି ଆସୁଛି ଆଉ ମାଟିର ବାସ୍ନା ତାକୁ କେମିତି ଲାଗୁଛି। ଅଛି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ଆଉ ଗୋଟେ ପ୍ୟାରେଲେଲି ଆଉ ଗୋଟେ କାହାଣୀ ଚାଲିଛି ଆଉ ମାଟିର କଥା। ପୁରୀରେ ସୁଟ୍ କରିଛୁ, ଓଲ୍ଡ ଟାଉନରେ ସୁଟ୍ କରିଛୁ ଆଉ ବିନ୍ଦୁସାଗରରେ ବହୁତ ଗୁଡ଼ିଏ ଜାଗାରେ ଆମେ ସୁଟ୍ କରିଛୁ। ଦୀର୍ଘ ଲଣ୍ଡନରେ ମଧ୍ୟ ସୁଟ୍ କରିଛୁ।
ଓଭରସିଜ୍ରେ ମଧ୍ୟ ମ୍ୟାଡ଼ାମ୍ ସୁଟ୍ ହେଇଛି।
ତେଣୁ ବହୁତ ସୁନ୍ଦର ରହିଛି କାହାଣୀଟି। ଆପଣମାନେ ଆସିଲେ ପ୍ରେକ୍ଷାଳୟରେ 17 ଏପ୍ରିଲରେ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଏଇ ଫିଲ୍ମଟିକୁ ନିଜ ସାଙ୍ଗରେ ନେଇକି ଫେରିବେ ଥିଏଟରରୁ।
ମ୍ୟାଡ଼ାମ୍, ଏ ଚଳଚ୍ଚିତ୍ରରେ ଆପଣ ମଧ୍ୟ ଗୋଟେ ଗୀତ ଗାଇଛନ୍ତି ଏବଂ ଆ ପୂର୍ବରୁ ଆମେ ଦେଖୁଥିଲୁ ଆପଣ ଏ ସି ବିଚ୍ରେ ଗୋଟେ ବିନ୍ଦୁସାଗରର ଟାଇଟଲ୍ ଟ୍ରାକ୍କୁ ଗାଉଥିଲେ।
ଆଜ୍ଞା।
ଟିକେ ଦର୍ଶକଙ୍କୁ ଶୁଣେଇବେ କି ମ୍ୟାଡ଼ାମ୍?
ସିଓର। ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ। Thank you. ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଗୀତ ଷ୍ଟ୍ରିମ୍ କରନ୍ତୁ, ରିଲ୍ସ ବନାନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ନିଜର ଓଡ଼ିଆ କାହାଣୀକୁ ଆଗକୁ ନେଇକି ପହଞ୍ଚାନ୍ତୁ।
ମୋ ମନକୁ ନୁହେଁ, ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ଯିଏ ଅଛନ୍ତି ତାଙ୍କ ମନକୁ କାହାଣୀଟି ଆସିଥିଲା। ଅଭିଷେକ ଦାସ ଭାଇର ରାଇଟର ଅଛନ୍ତି। ଦୁଇ ଜଣ ଯୁବକ କେମିତି ମିଶି ଗୋଟେ ସିନେମା ତିଆରି କରିଛନ୍ତି ଏବଂ ବମ୍ବେର ପ୍ରଡକ୍ସନ୍ ହାଉସ୍ ଶିଳାଦିତ୍ୟ ବୋରାଙ୍କର ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍ ଏଥିରେ ସହଯୋଗ କରିଛନ୍ତି। ତ ମୁମ୍ବାଇରୁ ଗୋଟେ ପ୍ରଡକ୍ସନ୍ ହାଉସ୍ ଆସି ଅଲିଉଡ଼ରେ ଆମ ପାଇଁ ଗୋଟେ ସିନେମା କରିବା, ଏହା ଆମ ପାଇଁ ଗୋଟେ ଛୋଟ କଥା ନୁହେଁ। ତ ଆଶା କରିବି ଲୋକମାନଙ୍କୁ ନିହାତି ଯେବେ ଫେବୃଆରୀ ଏପ୍ରିଲ 17ରେ ଫିଲ୍ମଟି ରିଲିଜ୍ ହେବ, ତ ନିହାତି ଲୋକମାନଙ୍କ ମନକୁ ଛୁଇଁବ। ଆଜି ସେଥିପାଇଁ ପୁରୀରେ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ କରାଯାଇଛି। ଯେମିତି ସମସ୍ତେ ଜାଣିଛନ୍ତି କି ବାଲୁକା କଳାକୁ ନେଇକି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ଓଡ଼ିଶାର ବହୁତ ସୁନାମଧନ୍ୟ ଶିଳ୍ପୀମାନେ ଅଛନ୍ତି ଯେଉଁମାନେ ବାଲୁକା କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତ ସେମିତି ଆମେ ଚେଷ୍ଟା କରୁଛୁ କେମିତି ଓଡ଼ିଆ ସିନେମା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚିବ। ଖାଲି ଓଡ଼ିଆ ସିନେମା ଓଡ଼ିଶା ଭିତରେ ସୀମିତ ରହିଗଲେ ହେବନି। ଓଡ଼ିଆ ସିନେମାକୁ ଭାରତବର୍ଷର ଲୋକ ଦେଖିବା ଦରକାର, ଓଡ଼ିଆ ସିନେମାକୁ ବିଶ୍ୱ ଦରବାର ସବୁ ଲୋକ ଦେଖିବା ଦରକାର, ଯାହାଦ୍ୱାରା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଚାଲିଚଳନ ସବୁ ଆମେ ପ୍ରମୋଟ୍ କରିପାରିବୁ। ତ ଆଶା କରୁଛି ବିନ୍ଦୁ ସାଗର ସେମିତି ଏକ ସିନେମା ହେବ। ଏ ସିନେମାଟି କଟକ, ପୁରୀ, ଭୁବନେଶ୍ୱରରେ ସୁଟ୍ ହେବା ସହିତ ଲଣ୍ଡନ ଏହାର କିଛି ପାର୍ଟ ସୁଟ୍ ହେଇଛି, କାହାଣୀ ଅନୁସାରେ ସୁଟିଂ କରାଯାଇଛି। ତ ଆଶା କରୁଛି ଲୋକମାନଙ୍କୁ ବହୁତ ସାରା ଜୋଗ୍ରାଫିକାଲ ଭେରିଏସନ୍ ଦେଖିବାକୁ ମିଳିବ, ତା ସହିତ ଗୋଟେ ଭଲ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଲୋକମାନେ କରିପାରିବେ।
ପୂର୍ବରୁ ଫିଲ୍ମ କରିଛନ୍ତି, କିନ୍ତୁ ଏ ଫିଲ୍ମଟି କେମିତି କ'ଣ କନସେପ୍ଟ ଆପଣଙ୍କୁ ଭଲ ଲାଗିଛି?
ନିହାତି ଭାବେ ପ୍ରଥମେ ତ କନସେପ୍ଟ ପାଇଁ ହିଁ ଫିଲ୍ମଟାକୁ ମୁଁ ହଁ କହିଥାଏ। ତ ପ୍ରଥମେ ଯେତେବେଳେ ନ୍ୟାରେସନ୍ ଶୁଣିଥିଲି ଅଭିଷେକ ଭାଇଙ୍କଠୁ, ବହୁତ କାହାଣୀଟି ଦୁଇଟି ପାରାଲାଲ କାହାଣୀ ଅଛି ଏଥିରେ, ଯାହା new age of film making, new age of story telling ଯାହା ରହିଆସିଛି ତାକୁ ପାଥେୟ କରି ସିନେମା କରିବାକୁ ଚେଷ୍ଟା କରାଯାଇଛି। ଫ୍ରେଶ୍ ଆପ୍ରୋଚ୍ ଅଛି, ବହୁତ ୟଙ୍ଗ ମ୍ୟାସ୍ ମାନେ ମିଶି ଗୋଟେ ଫିଲ୍ମଟା କରିଛନ୍ତି। ତ ଗୋଟେ ୟଙ୍ଗ ଏନର୍ଜି ସହିତ ଆସୁଛୁ ଆମେ।
ଆପଣଙ୍କ
ତାଙ୍କ ସହିତ ଏଇଟା ମୋର ଦ୍ୱିତୀୟ ସିନେମା। କୁହୁଡ଼ିରେ ଆଗରୁ କାମ କରିଥିଲି। ଜଣେ ବହୁତ ହି ପ୍ରଫେସନାଲ୍ ଆକ୍ଟ୍ରେସ୍, ବମ୍ବେରେ ରହିକି ମଧ୍ୟ ସେ ଓଡ଼ିଆ ସିନେମା ପାଇଁ ଏତେ ସହଯୋଗ କରୁଛନ୍ତି, ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତ ଆଶା କରିବି ସେ ଆଗକୁ ଆହୁରି ଏମିତି ଓଡ଼ିଆ ସିନେମା କରିବେ ଏବଂ ବିନ୍ଦୁ ସାଗର ତାଙ୍କର ଏକ ସଫଳ ଯାତ୍ରା ହେବ।
ମୋର ଭୂମିକା ଏଇ ଫିଲ୍ମରେ is completely as a supporter. ମୁଁ ଗୋଟେ ଓଡ଼ିଆ ଫିଲ୍ମର ଫ୍ୟାନ୍, ପ୍ରକୃତିର ଫ୍ୟାନ୍, ଦୀପନ୍ୱିତର ଫ୍ୟାନ୍, ଆଉ ସେଇଆ ହେଉଛି ମୋର ରୋଲ୍ ଆଜି ବିନ୍ଦୁ ସାଗର ପ୍ରମୋସନରେ। ବହୁତ ଖୁସି ଲାଗୁଛି କି ପ୍ଲାଟୁନ୍ ୱାନ୍ ପରିକା ଗୋଟେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ତାଙ୍କର ଫର୍ଷ୍ଟ ଫିଲ୍ମ, ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, which is ବିନ୍ଦୁ ସାଗର। ମୋତେ ଟ୍ରେଲର, ମ୍ୟୁଜିକ୍, ପିକ୍ଚରାଇଜେସନ୍ ସବୁ ବହୁତ ବଢ଼ିଆ ଲାଗିଲା ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବି ସେତିକି ଭଲ ଲାଗିଥିବ। ଆଣ୍ଡ ଷ୍ଟୋରି ତ ମୁଁ ଯେତିକି ଟ୍ରେଲରରୁ ଦେଖିଲି, ସେଇଟା ଦେଖିକି ହିଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଯେମିତି ଟ୍ରେଲରରେ ବି ଏଇଆ ହିଁ ଦେଖାହେଇଛି କି ଇଣ୍ଟରନ୍ୟାସନାଲ୍ ଗୋଟେ ଝିଅଟେ ଯେତେବେଳେ, ଓଡ଼ିଆ ଝିଅ ଯେତେବେଳେ ବାହାରେ ରହିକି ଓଡ଼ିଶାକୁ ଆସୁଛି, ତାକୁ କେମିତି ଫିଲ୍ ହେଉଛି, ସିଏ କେମିତି ଆମ ଓଡ଼ିଆ କଲଚରକୁ ପୁଣି ଏକ୍ସପ୍ଲୋର କରୁଛି। ସୋ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟା ଅଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଛିଡ଼ା ହେଇଛି ଆଜି ଓଡ଼ିଆ ଫିଲ୍ମ ପାଇଁ as a fan, and I would request you କି ଆପଣମାନେ ବି ଥିଏଟରକୁ ଆସନ୍ତୁ, ବିନ୍ଦୁ ସାଗରକୁ ଦେଖନ୍ତୁ, କଜ୍ ଯଦି ଏତେ ବଡ଼ production house like Platoon One ଯଦି ଆସିକି ଓଡ଼ିଆ ଗୋଟେ ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ ବନେଇ ପାରୁଛି, then it's our duty to support it. So please ଆସନ୍ତୁ, ବିନ୍ଦୁ ସାଗରକୁ ଦେଖନ୍ତୁ, and thank you Shiladitya sir also for taking this initiative କି ଏତେ ବଢ଼ିଆ ଗୋଟେ ଷ୍ଟୋରି ଗୋଟେ ଆଣିବା ପାଇଁ ଆମ ପାଖକୁ। Thank you.
ଆମେ ଶୁଣିଲେ ହିଁ ଆମ ମନରେ କ'ଣ ଆସୁଛି? ବିନ୍ଦୁ ସାଗର। ମାନେ ଯେମିତି ଗୋଟେ ସରଳ ଭାବରେ ଗୋଟେ ବିନ୍ଦୁରୁ ଆରମ୍ଭ ହେଇକି ବି ସାଗରଟା ତିଆରି ହେଇଛି, ଆମେ ସେମିତି ଭାବରେ ଗୋଟେ ଇମୋସନଟାକୁ ନେଇକି ଆମେ ପ୍ରଥମେ ଚାଲିଥିଲୁ। ଆମ ପାଖରେ କିଛି କାହାଣୀ ଯେତେବେଳେ ନଥିଲା, ସେଇ ଭାବଟା ଥିଲା ଆମ ପାଖରେ, ଯେମିତି ଜୀବନଟା ଗୋଟେ ଚକ୍ର, ଗୋଟେ ସର୍କଲ୍ ଅଫ୍ ଲାଇଫ୍ ଚାଲିଛି, ସେମିତି ବିନ୍ଦୁସାଗର ବି ଆମେ ଗୋଟେ ସର୍କଲ୍ ଅଫ୍ ଲାଇଫ୍କୁ କେମିତି ରିପ୍ରେଜେଣ୍ଟ କରିପାରିବୁ, ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ତାକୁ ନେଇକି ହିଁ ଆମ କାହାଣୀଟା ଆଗକୁ ବଢ଼ିଛି କେଉଁଠି ନା କେଉଁଠି।
ଟିକେ କହିବେ ଟ୍ୱିଷ୍ଟଟା କେମିତି କ'ଣ ରହିଛି?
କାହାଣୀର ମେନ୍ ଯେଉଁ ପାର୍ଟ ରହିଛି, ଏଇଟା ଦୁଇଟା ପ୍ୟାରାଲାଲ୍ କାହାଣୀ ଚାଲିଛି। ଗୋଟେ ହେଉଛି ଝିଅଟେ ଅଛି ଯିଏକି ଲଣ୍ଡନରେ ବଢ଼ିଛି, ଜନ୍ମ ହେଇଛି, ସେଇଠି ହେଇଛି, ସେ ତା ମାଆଠୁ ସବୁ ଭାଷା ଶିଖିଛି। ଯଦିଓ ଲଣ୍ଡନରେ ବଢ଼ିଛି, କିନ୍ତୁ ତାର ଓଡ଼ିଆ ପ୍ରତି ସେଇ ଭାବନାଟା, ଓଡ଼ିଶା ପ୍ରତି ଭାବନାଟା ଅଛି, କାହିଁକିନା ତା ମାଆ ପ୍ରତି, ମାଆଠୁ ସେଇଟା ମିଳିଛି। ଯେତେବେଳେ ସେ ମାଆଙ୍କର ଗୋଟେ ଲାଷ୍ଟ ୱିଶଟା ଅଛି ଯେ ମୁଁ ଓଡ଼ିଶା ଥରେ ଯିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କ ଦେହ ଖରାପ ଅଛି, ସିଏ ଯାଇପାରୁନାହାନ୍ତି, ତ ସେଇ ୱିଶଟାକୁ ପୁରା କରିବା ପାଇଁ ଝିଅଟା କେମିତି ଆସିଛି ଓଡ଼ିଶାକୁ ଆଉ ତା ଜର୍ଣ୍ଣି କେମିତି ଅନଫୋଲ୍ଡ ହେଉଛି, ଏଇଟା ହିଁ କାହାଣୀ।
ଆଉ ଏଥିରେ ମେନ୍ ଜିନିଷ ହେଲା ସାଗର ତ ଆପଣ ସମସ୍ତେ ଜାଣିଛନ୍ତି, ଆମ ଦୀପାନ୍ୱିତ ଭାଇ ଚରିତ୍ର ଯେଉଁଟା କରିଛନ୍ତି ସାଗର ଚରିତ୍ର, କିନ୍ତୁ ବିନ୍ଦୁ କିଏ ଏ ଫିଲ୍ମରେ ସେଇଟା ଦେଖିବା ପାଇଁ ଆପଣଙ୍କୁ ଫିଲ୍ମର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେତେବେଳେ ଜାଣିବେ ଆପଣ ହସିବେ କି କାନ୍ଦିବେ ଆପଣ ସେଇଟା ନିଶ୍ଚୟ। ଆମର ପ୍ରାଇମେରୀ ଇଣ୍ଟେନସନ୍ ରହିବା ଦରକାର ଯେ ଆମେ ଗୋଟେ ମୌଳିକ କାହାଣୀ ବନେଇବା, ଆଉ ଆମେ ମୌଳିକ କାହାଣୀକୁ ଏମିତି ବନେଇବା ଦରକାର ଯେ ସବୁ ପ୍ରକାର ଅଡ଼ିଏନ୍ସ ଦେଖିପାରିବେ, ନା କି କେବଳ ଅର୍ବାନ୍ କ୍ଲାସ୍ ଅଡ଼ିଏନ୍ସ କି ରୁରାଲ୍ କ୍ଲାସ୍ ଅଡ଼ିଏନ୍ସ, ସେମିତି ଆମେ ଭାଗ ମାପ କରିପାରିବାନି। ଆମେ ଜାଣିନେ ଆମର ସବୁ ପ୍ରକାରର ଅଡ଼ିଏନ୍ସ। ଆମର ଦେଖିବେ ଯେ ବିନ୍ଦୁ ଠାରୁ ଆରମ୍ଭ ସିନ୍ଧୁ ଠାରୁ ଶେଷ ବହି ବହି ଚାଲେରେ ଜୀବନ ସ୍ରୋତ ଗୋଟେ ଗୀତ ଅଛି, ଯେଉଁଟାକି ବହୁତ ଡିପ୍ ଗୀତ, ସବୁ ମାନେ ସାହିତ୍ୟରେ ବହୁତ ମଜବୁତ ଥିବା ଗୀତ, ଲିରିକ୍ସରେ ବହୁତ ମଜବୁତ ଥିବା ଗୀତ, ସ୍ୱରରେ ବହୁତ ମଜବୁତ ଥିବା ଗୀତ। କିନ୍ତୁ ଏମିତି ବି ଗୋଟେ ଗୀତ ଅଛି ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଯେଉଁଟାକି ଆପଣ ଡିଜେ ବଜେଇକି ନାଚି ବି ପାରିବେ, ମସ୍ତି ଭରା ଗୀତ। ତ ଫିଲ୍ମରେ ବି ଆପଣ ସେମିତି ଭାଇବ୍ସ ପାଇବେ, ଆପଣ ହସିବେ, କାନ୍ଦିବେ, ବହୁତ ପ୍ରକାର ଏକ୍ସପିରିଏନ୍ସ ଏକା ସାଙ୍ଗରେ କରିବେ, ଭକ୍ତି ଭାବନା।
ଭକ୍ତି ଭାବନା ବି ସୃଷ୍ଟି ହେବ।
ଭୋଳାଶଙ୍କର ଗୋଟେ ଗୀତ ଆସିଛି, ଆପଣ ଦେଖିବେ ତାର ଭିଜୁଆଲ, ଆମେ ରିଅଲ ଶିବରାତ୍ରିରେ ରିଅଲ କ୍ରାଉଡ୍ ସହିତ ଆମେ ସୁଟ୍ କରୁଛୁ ସେ ଗୀତ, ଯେଉଁଟା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।
ବିନ୍ଦୁସାଗର ଭିତରେ ଆମର ଡାଇରେକ୍ଟର ଅଭିଷେକ ସ୍ୱାଇଁ ଆଉ ମୁଁ, ଆମେ ଦୁଇ ଜଣ ଯାକ ମିଶି ବହୁତ ଦିନ ତଳୁ ହେଲାଣି, 10-15 ବର୍ଷ ହେଲାଣି, ଆମ ଓଡ଼ିଆ ଫିଲ୍ମକୁ ଗୋଟେ ଗ୍ଲୋବାଲ୍ ସିନାରିଓ ଭିତରେ ଓଡ଼ିଶାର ଆଇଡେଣ୍ଟିଟିଟାକୁ ଆମେ ସ୍ଥାପନ କରିବା ପାଇଁ ଆମେ ଦୁଇ ଜଣ ଆରମ୍ଭ କରିଥିଲୁ। ଗୋଟେ ଇନସିଡେଣ୍ଟାଲି ସେ ମୋର ଆମେ ଦୁଇ ଜଣ, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଅତି ଗୁରୁ ଶିଷ୍ୟ ସମ୍ପର୍କ। ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ନେଇ ଗ୍ଲୋବାଲ୍ ସିନାରିଓରେ ସ୍ଥାପନ କରିବୁ, ଏଇ ଆଇଡ଼ିଆ ନେଇକରି ଆମେ ପ୍ରଥମେ ପ୍ରଥମେ ଆମ ପାଖରେ ଫାଇନାନ୍ସ ନଥିଲା, ଆମେ ସର୍ଟ ଚଳଚ୍ଚିତ୍ର ସବୁ କଲୁ through the eyes of artist ଆଉ ବ୍ଲାଇଣ୍ଡ ଆଉ ଆହୁରି ବହୁତ ବହୁତ ଫିଲ୍ମ ଆମେ କରିଛୁ। ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ପ୍ଲାଟଫର୍ମରେ ବାଂଲାଦେଶ ଆଉ ଇଂଲଣ୍ଡ ଆଉ ସାଉଥ ଆଫ୍ରିକାରେ ଇଏ ଆୱାର୍ଡ଼ ମଧ୍ୟ ପାଇଗଲା। ପାଇଗଲା ପରେ ଅଭିଷେକ ସ୍ୱାଇଁ ଡିରେକ୍ଟର, ମୁମ୍ବାଇର ଜଣେ ବଡ଼ ଡିରେକ୍ଟର, ପ୍ଲାଟୁନ୍ ୱାନ୍ର ଯେ, ତାଙ୍କ ସହିତ ଗୋଟେ ପ୍ରୋଜେକ୍ଟ ମିଳିଗଲା। ଗୋଟେ ହାୟର ପ୍ରୋଜେକ୍ଟ ପାଇଁ ଆମର ଅଭିଷେକ ମୁମ୍ବାଇ ଗଲେ। ମୁଁ ଅନେକ ଦିନ ହେଲା ଆଉ ଆସିନଥିଲି ସୋସିଆଲ ମିଡ଼ିଆକୁ। ଆମେ ଦୁଇ ଜଣ ଯାକ କମିଟମେଣ୍ଟ କରିଥିଲୁ ଯେ ବିନ୍ଦୁସାଗର ଚଳଚ୍ଚିତ୍ରଟି ହେଇଗଲା ପରେ ଫର୍ଦର ମୁଁ ଆସିବି। ଯାହା ହଉ, ଆଜି ଆପଣଙ୍କ ସାମ୍ନାକୁ ଆସିଲି।